କାଳିଆ ଯୋଜନାରେ ପୁଣି ଥରେ ଖୁସି ଖବର ଆସିଛି। ଯେଉଁମାନେ ପୂର୍ବରୁ ଅନଲାଇନରେ ଆପ୍ଲାଏ କରିନଥିଲେ କିମ୍ବା ଭୁଲ ତଥ୍ୟ ଦେଇ ଦେଇଥିଲେ, ଏବେ ସେମାନେ ଅନଲାଇନରେ ଆଉ ଥରେ ଆପ୍ଲାଏ କରିପାରିବେ। ଏହି ଅନଲାଇନ୍ ଆପ୍ଲାଏରେ ଏକ ଖୁସି ଖବର ଆସିଛି କି ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଭଳି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭୂମିହୀନମାନେ ଅନଲାଇନ୍ ଗ୍ରିଭାନ୍ସ 3/11/22ରୁ 2/12/22 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଏବେ ସ୍ପେଶାଲ ଭୂମିହୀନମାନେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ଡକୁମେଣ୍ଟ ଦରକାର ଅଛି? ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, job card, ration card, bank passbook update ହୋଇଥିବା ଦରକାର। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ration card, bank passbook update, ପଟ୍ଟା ଦରକାର। ଯଦି ଆପଣ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରୁନାହାନ୍ତି, ତେବେ ଆପଣଙ୍କ ଆପ୍ଲିକେସନଟି ଆପ୍ରୁଭ୍ ନ ହୋଇ ପେଣ୍ଡିଂ ପଡ଼ି ରହିବ। ଏସବୁ ଡକୁମେଣ୍ଟ ଠିକ୍ ଥିଲେ ଆପଣ ଆଜିଠାରୁ ଆପ୍ଲାଏ କରନ୍ତୁ। 3/11/22ରୁ ଏହି ସାଇଟ୍ 2/12/22 ପର୍ଯ୍ୟନ୍ତ ଖୋଲା ଅଛି।